ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତିରସ ଚ୍ୟାନେଲ ତରଫରୁ ଶରତ କୁମାର ଦାସର ମୁଣ୍ଡ ନୁଆଁ ପ୍ରଣାମ। ଆପଣ ଏ ଭକ୍ତିରସ ଚ୍ୟାନେଲ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅନେଶେଷ ଧନ୍ୟବାଦ। ମୁଁ ଆଜି ଆପଣଙ୍କ ପାଇଁ ରଖିଛି ଗୋଟିଏ ପ୍ରଶ୍ନ। ଆମ ଜୀବନ କାଳ ଭିତରେ ଇଏ ହେଉଛି ଭକ୍ତି ରସ କଥା। ଆମେ ଯାହା କର୍ମ କରନ୍ତି, ଅନେକ ମୁନି ଋଷିମାନେ, ଅନେକ ବ୍ୟକ୍ତିମାନେ, ସାଧାରଣତଃ ଆମେ ସବୁ ଗାଁ ଗଣ୍ଡାରେ କହନ୍ତି, ଆମେ ଯାହା କର୍ମ କରୁଛନ୍ତି ଉପରବାଲା ଦେଖୁଛି। ଆମେ ଯାହା କର୍ମ କରୁଛନ୍ତି ଜଣେ ସେ କିଏ ଉପରବାଲା ଅଛନ୍ତି, ଦେଖୁଛନ୍ତି। ମୋର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଇଏ ପ୍ରଶ୍ନର ଯିଏ ଉତ୍ତର ଦେବେ ତାଙ୍କ ପାଇଁ ପ୍ରଥମ ପୁରସ୍କାର ରହିବ 500 ଟଙ୍କା, ପ୍ରଥମ ବ୍ୟକ୍ତି ଯିଏ ଉତ୍ତର ଦେବେ। ଦ୍ୱିତୀୟ ଲୋକ ପାଇଁ ରହିବ 300 ଟଙ୍କା, ତୃତୀୟ ଲୋକ ପାଇଁ 100 ଟଙ୍କା, ଚତୁର୍ଥ ଲୋକ ପାଇଁ ମୁଣ୍ଡ ନୁଆ ନମସ୍କାର। କାହିଁକି ନା ମୁଁ ସଦାସର୍ବଦା ଖୋଜି ଚାଲିଛି, ମୋ ଜୀବନ କାଳ ଭିତରେ ମୁଁ ସଦାସର୍ବଦା ଖୋଜି ଚାଲିଛି, ଇଏ ଉପରବାଲା କିଏ, କିଏ ସେ ଉପରବାଲା ଦେଖୁଛନ୍ତି। ଯିଏ ପ୍ରଥମ ଉତ୍ତର ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ରଥମ ପୁରସ୍କାର ତାଙ୍କ ପାଇଁ ରହିବ 500 ଟଙ୍କା। ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ପ୍ରଥମ ପୁରସ୍କାର ଯେଉଁମାନେ ପାଇବେ, ଦ୍ୱିତୀୟ ପୁରସ୍କାର ପାଇବେ, ତୃତୀୟ ପୁରସ୍କାର ପାଇବେ, ସେମାନେ ତାଙ୍କର ଫୋନ୍ ନମ୍ବର, ଫୋନ୍ପେ ନମ୍ବର ନିଶ୍ଚିତ ଭକ୍ତିରସ ଚ୍ୟାନେଲ ଶରତ କୁମାର ଦାସ ଚ୍ୟାନେଲକୁ ଲେଖି ଜଣାଇବେ। ଏବଂ ଏ କଥା କହିବାର ଉଦ୍ଦେଶ୍ୟ, ମୁଁ ସାରା ଜୀବନ ଖୋଜି ଚାଲିଛି ସେ ଉପରବାଲା କିଏ, କିଏ ସେ ଉପରବାଲା ଦେଖୁଛି। ଆମେ ଯାହା କର୍ମ କରୁଛନ୍ତି କିଏ ସେ ଉପରବାଲା ଦେଖୁଛି। କିନ୍ତୁ ମୁଁ ଏତିକି ଜାଣିଛି, ଆମେ ଯେତେବେଳେ ଚିହ୍ନିଯିବା ସେ ଉପରବାଲା କିଏ, ସେତେବେଳେ ଆମ ଭିତରେ ଆଉ ଏ ଅଜ୍ଞାନତା ରହିବନି। ସେତେବେଳେ ଆମ ଭିତରେ ଆଉ ଏ ଅଜ୍ଞାନତା ରହିବ ନାହିଁ, ଆମେ ନିଶ୍ଚିତ ପରିବର୍ତ୍ତନ ହେଇଯିବା। ଯେତେବେଳେ ଆମେ ଜାଣିପାରିବା ସେ ଉପରବାଲା କିଏ ଦେଖୁଛନ୍ତି, ଆମ ଭିତରେ ଆଉ ଅଜ୍ଞାନତା ରହିବ ନାହିଁ, ଭାଇ ଭାଇର ସମ୍ପର୍କ ବଢ଼ିଯିବ। ଯେଉଁ ବାପା ମାଆଙ୍କ ଆଖିରେ ଲୁହ ଆସୁଛି, ଆଉ ସେ ବାପା ମାଆଙ୍କ ଆଖିରେ ଲୁହ ଆସିବନି। ଯେଉଁ ଭାଇ ଭାଇ ପାଖରୁ ଦୂରେଇ ଯାଉଛି, ସେ ଭାଇ ଆଉ ଦୂରେଇବନି। ଯେଉଁ ବନ୍ଧୁ ବନ୍ଧୁ ଭିତରେ ମନମାଳିନ୍ୟ ହେଉଛି, ସେ ମନମାଳିନ୍ୟ ହେବ ନାହିଁ। କାରଣ ମୋ ମହାପ୍ରଭୁ କୁହନ୍ତି, କାରଣ ମୋ ମହାପ୍ରଭୁ ମୋ ପାଖକୁ ଆପେ ଆପେ ଧାଇଁ ଆସିଛନ୍ତି। ଯେମିତି ଦାସିଆ ବାଉରୀ ଯାଇନଥିଲେ, ଘର ପାଖରୁ ଥାଇ ନଡ଼ିଆ ବଢ଼େଇଥିଲେ। ମା ଲକ୍ଷ୍ମୀ ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀ ଯାଇନଥିଲେ, କେମିତି ଗଲେ? ଯେତେବେଳେ ସିଆ ଚଣ୍ଡାଳୁଣୀଙ୍କ ଘରେ, ଚଣ୍ଡାଳୁଣୀ କେବେ ଡାକି ନଥିଲା, ଚଣ୍ଡାଳୁଣୀ କେବେ ମାଆକୁ ଡାକି ନଥିଲା, ମା ଆପେ ଆପେ ଯାଇଥିଲେ ତାଙ୍କ ଘରକୁ। ଠିକ୍ ସେଇଭଳି ଇଏ ଉପରବାଲା କିଏ ମୁଁ ଜାଣିବା ପାଇଁ ଅନେକ ଥର ଚେଷ୍ଟା କରିଛି। ଆଜି ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି। ପ୍ରତ୍ୟେକ ଦିନ ମୋର ଭକ୍ତିରସ ଭିଡ଼ିଓ ଦେଖୁଥିବାରୁ, ହଜାର ହଜାର ଲୋକ ମୋର ଭିଡ଼ିଓ ଦେଖୁଥିବାରୁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଏ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଏ ଉପରବାଲା କିଏ ଦେଖିବା। ଯଦି ଆପଣମାନଙ୍କ ଭିତରେ ସେଭଳି ଆନ୍ତରିକତା ଏ ମହାପ୍ରଭୁଙ୍କ ପାଇଁ ଥାଏ, ଜଗତର ନାଥ ବଡ଼ ଠାକୁରଙ୍କ ପାଇଁ ଥାଏ, ଏ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବେ। ପ୍ରଥମ ବ୍ୟକ୍ତି ଯିଏ ଉତ୍ତର ଦେବେ ତାଙ୍କ ପାଇଁ ରହିବ 500 ଟଙ୍କା। ଦ୍ୱିତୀୟ ବ୍ୟକ୍ତି ପାଇଁ ଏ ଭକ୍ତିରସ ଚ୍ୟାନେଲ ତରଫରୁ ରହିବ 300 ଟଙ୍କା। ତୃତୀୟ ଲୋକ ପାଇଁ ରହିବ 100 ଟଙ୍କା। କାରଣ ଚତୁର୍ଥ ଲୋକ ପାଇଁ ମୁଣ୍ଡ ନୁଆ ନମସ୍କାର।
ଇଏ ଭକ୍ତିରସ ଶରତ ଦାସ ଚ୍ୟାନେଲକୁ ଲାଇକ୍ କରିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଭକ୍ତିରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ତେଣୁ ଇଏ ଭକ୍ତିରସ ଚ୍ୟାନେଲ ଶରତ ଦାସ ମୁଁ ନିଜେ, ମୁଁ ସଦା ସର୍ବଦା ମହାପ୍ରଭୁଙ୍କ ପାଖକୁ ମୁଁ ଯାଇନାହିଁ, ମହାପ୍ରଭୁ ଆପେ ଆପେ ମୋ ପାଖକୁ ଆସିଛନ୍ତି। କାରଣ ମହାପ୍ରଭୁ ନିଜେ ନିଜେ ସ୍ୱପ୍ନାଦେଶରେ ଆସିକି ପହଞ୍ଚିଲେ, ମନ୍ଦିର ତିଆରି ହେଲା। ମହାପ୍ରଭୁ ମୁଁ ଦାରୁ କାଟି ନାହିଁ, ଆପେ ଆପେ ଦାରୁ ପହଞ୍ଚିଲା। ମିସ୍ତ୍ରୀ ପାଖକୁ ବି ମୁଁ ଯାଇନାହିଁ, ଯେଉଁ ମିସ୍ତ୍ରୀ ମହାପ୍ରଭୁଙ୍କୁ ତିଆରି କଲେ ସେ ମିସ୍ତ୍ରୀ ବି ମୋ ଘର ପାଖରେ ଆପେ ଆପେ ପହଞ୍ଚିଲେ। ତେଣୁ ମୁଁ ଭାବରେ ମୁଁ ଆପଣଙ୍କୁ କହୁଛି, ଅତି ଭାବ ବିହ୍ୱଳ ହେଇ କହୁଛି ମୁଁ ଆପଣଙ୍କୁ, କାରଣ ଏ ହେଉଛନ୍ତି ଭାବର ଠାକୁର। ଭାବିଦେଲେ ସେ ଆମ ପାଖରେ ନିଶ୍ଚିତ ପହଞ୍ଚିଯିବେ। କାରଣ ସେ ସଦାସର୍ବଦା ସମସ୍ତଙ୍କୁ ଦିଅନ୍ତି, କେବେ କାହାରି ପାଖରୁ ନିଅନ୍ତି ନାହିଁ। କାରଣ ଆମେ ଜନ୍ମ ହେବା ପୂର୍ବରୁ ଏ ପାଣି, ପବନ, ଗଛ, ବୃକ୍ଷ, ଲତା ସବୁ ଦେଇଛନ୍ତି। ଆମେ ଜନ୍ମ ହେବା ପୂର୍ବରୁ ଆମ ପାଇଁ ମହାପ୍ରଭୁ ଏସବୁ ଯୋଗେଇକି ରଖିଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଯେତେବେଳେ ମୁଁ ସବୁବେଳେ ପଚାରେ ନା, ସମସ୍ତେ କୁହନ୍ତି, ଯେତେ ଯୁଆଡ଼େ ଯାଇଛି, ଯେତେବେଳେ ପ୍ରବଚନ ଯେଉଁମାନେ ଦେଉଛନ୍ତି, ମୁଁ ଅବଶ୍ୟ ଯେଉଁଠି ପ୍ରବଚନ ଦିଏ ସେ କଥା କହେ ନାହିଁ। ମୋ ପ୍ରବଚନରେ ମୁଁ କହେ ଭକ୍ତିରସ କଥା, କାରଣ ଭାବର କଥା। ଏ ଭାବ କଲେ ନିଶ୍ଚିତ ମଣିଷ ଭିତରେ ଅଭାବ ଦୂରେଇଯିବ, ଭାଇ ଭାଇର ସମ୍ପର୍କ ବଢ଼ିଯିବ, ବାପ ପୁଅର ସମ୍ପର୍କ ବଢ଼ିଯିବ, ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ ବଢ଼ିଯିବ। ସେ ଉପରବାଲା କିଏ ଜଣକୁ ଆମେ ଚିହ୍ନି ନେଲେ ଜୀବନ କାଳରେ ଆଉ କିଛି ଭୁଲ ରହିବ ନାହିଁ। ଏ ପ୍ରଶ୍ନର ଯଦି ସଠିକ ଉତ୍ତର ନ ପାଏ, ମୁଁ ଆସନ୍ତା କାଲି ଭିଡ଼ିଓରେ ନିଶ୍ଚିତ ଏ ପ୍ରଶ୍ନର ଉତ୍ତର ଦେବି, ନିଶ୍ଚିତ ଏ ପ୍ରଶ୍ନର ଉତ୍ତର ଦେବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।